ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ସମସ୍ତଙ୍କୁ ଜୁହାର, ଜୟ ଗୁରୁ। ଆଜିର ଆମ ଡେଲି ରୁଟିନ୍ ଷ୍ଟାର୍ଟ କର୍ମା, ଚାଲ।
ଆଉ ଏଇଟା ମୁଇଁ ପହିଲାରୁ ଭାତ ବସେଇଛେଁ। ଇଟା ଭାତ ହେଲାନ। ଆଉ ଏଇଟା ମୁଇଁ ମିକ୍ସ ତରକାରୀ ବନଉଛେ, ବନ୍ଧାକୋବି, ଗାଜର, ତାପରେ ଫୁଲକୋବି, ଆଲୁ ଆଉ ସିମଲା ମିର୍ଚ। ଆଉ ଏଇଟା ପାତଲଘଣ୍ଟା ମୁଇଁ ଦୁଇ ତିନିଟା କାଟିକି ରଖିଛେଁ। ଆଉ ଏସବୁକେ ମୁଇଁ ମିକ୍ସ ତରକାରୀ ବନାମି। ମୁଇଁ ଏଟାକେ ପହିଲାରୁ ପ୍ରେସର୍ରେ ତେଲ ଟିକେ ଦେଇକରି, ପ୍ରେସର୍ ଗରମ ହେଇଗଲା କି ଦେଖୁନ୍, ଏଇଟା ପ୍ରେସର୍ଟେ ମୁଇଁ ବସେଇଛେଁ। ଏଇଟା ଗରମ ହେଲା କି ଏଥି ତେଲ ଟିକେ ମୁଇଁ ଦେଇ ଦଉଛେଁ। ଆଉ ଏଟାକେ ମୁଇଁ ଯେତ୍କି ପରିବା କାଟିଥିଲି ସବୁକେ ଏଥି ଦେଇଦେମି, ବିନା ପାଏନ୍ ନାଇଁ ଦେଇକରି। ଏନ୍ତା ପ୍ରେସର୍ ଥି ଗୁଟେ ସିଟି ମାରବାକେ ଏଟାକେ ମୁଇଁ ସନ୍ତୁଲିମି। ଦେଖୁନ୍, ଏଇଟା ମୁଇଁ ଏନ୍ତା ଦେଇ ଦଉଛେଁ। ଏଇଟା ସବୁ ଧୋଇକି ରଖିଥିଲି ଆଗରୁ। ଏଇଟା ଦେଇ ଦଉଛେଁ। ଆଉ ସବୁ ଦେଲା ପରେ ଗୋଟେ ସିଟି ଖାଲି ମାରବା। ଆଉ ସିଟି ମାରବା ବୋଲି ଛାଡ଼ି ଦେଇଥିଲେ ଇଆଡ଼େ ତଳ ଆଡ଼ୁ ପୋଡ଼ିଯିବା ନାଇଁ ତ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଗୋଟେ ସିଟି ମାରିଦେଲେ ହେଇଯିବା। ଦେଖୁନ୍, ମୁଇଁ ସିଟି ଲଗେଇଦେଲି। ଆର୍ ମସଲା ମୁଇଁ ବାଟିକିରି ଏଇଟା ଦେମି। ତ ମସଲା ମୁଇଁ ବାଟିକିରି ଆଣିଲି ନା ଏଇଟା। ଆଉ ଏଇଟା କରେଇଥି ନେଇକିରି ଏଇଟା ସନ୍ତୁଲି ଦେମା ଏଇଟା ତରକାରୀକେ। ଏଇଟା ମସଲା ଭାଜି ହେଇଗଲାନ, ଦେଖୁନ୍। ଆଉ ଏଥି ପାତଲଘଣ୍ଟା ମୁଇଁ ଯେମିତି ଦୁଇ ତିନିଟା କାଟିଥିଲି, ସେଥି ଦେଇ ଦଉଛେଁ। ଏଥି ନୁନ୍ ହଳଦୀ ଟିକେ ଦେଇକିରି, ଦେଖୁନ୍, ହଳଦୀ ଟିକେ ମୁଇଁ ଦେଇ ଦଉଛେଁ। ତାପରେ ଏଥି ନୁନ୍ ଦେଇକରି ଟିକେ ଖାପିଦେମା ଏଟାକେ, ମିଶେଇ ଦେଇକରି ନୁନ୍କେ ଟିକେ। ଏନ୍ତା କଲେ ମସଲା ପାତଲଘଣ୍ଟା ଭଲସେ ଯେନ୍ତା କଷି ହେଇଯିବା। ଖାପିଦେଲି ଟିକେ ମୁଇଁ। ତାପରେ ଯେନ୍ଟା ମୁଇଁ ପ୍ରେସର୍ ରଖିଥିଲି, ଫୁଲକୋବି ଆଲୁ ଯେନ୍ଟା ରଖିଥିଲି, ସେଥି ଦେଇଦେମା, ମିଶେଇଦେମା ସବୁକେ। ପାନି ନାଇଁ ହୁଏ, ଆପଣମାନେ ଦେଖିବେ, ଏନ୍ତା ପ୍ରେସର୍ ଥି ଖାଲି ଏନ୍ତା ଧୋଇକିରି ଖାଲି ଦେଇଦେବେ, ଦେଖିବେ ବହୁତ ଭଲ୍ ଲାଗ୍ସି। କମ୍ ତେଲରେ ବି ହେବା ଆଉ ଭଲ୍ ବି ଲାଗ୍ବା।
ଦେଖୁନ୍, ଏଇଟା ହେଇଗଲା। ଏଇଟା ଖାପିଦେମା 5 ମିନିଟ୍। ତାପରେ ହେଇଗଲା ଏଇଟା ଆମର ତରକାରୀ। ଦେଖୁନ୍, ଧନିଆ ପତ୍ର ଟିକେ ମୁଇଁ ଲାଷ୍ଟରେ ଦେଇ ଦଉଛେଁ। ତ ହେଇଗଲା ଆମର ମିକ୍ସ ତରକାରୀ। ତରକାରୀ ହେଲା ପରେ ମୁଇଁ ଗୋଟେ ଏଇଟା ବାଇଗଣର ରେସିପି ଦଉଛେଁ, ମସାଲା ବାଇଗଣ। ଦେଖୁନ୍, ଏଇଟା ମୁଇଁ ମସଲା ବାଇଗଣକେ ଏଇଟା ଦୁଇଟାକେ ଛାଞ୍ଚିକି ରଖିଛେଁ। ଆଉ ଏଇଟା ନୁନ୍ ପାନି ଟିକେ ପକେଇ ଦେଇଛେଁ ଏଇଟା, ଯେନ୍ତାକି ସଫ୍ଟ ହେବା। ଇଆଡ଼େ ଏଇଟା ବାଇଗଣ ହେଉଥିବା, ପାନି ପଡ଼ିଥିବା। ଆଉ ଇଆଡ଼େ ମୁଇଁ ମସଲା ବନାମି। ଦେଖୁନ୍, ଏଇଟା ସୋରିଷ ତେଲରେ ବନାବେ। ସୋରିଷ ତେଲ ମୁଇଁ ଟିକେ ଦେଇଦେଲି। ଆଉ ତେଲ ଗରମ ହେଲା ପରେ, ପୁରା ଗରମ ହେଇଯିବା ତେଲ, ହେନ୍ତା କରିବେ। ତେଲ ଗରମ ହେଲା ପରେ ତେଲକେ ମୁଇଁ ଭଲ୍ କରି ଗରମ ହେବାର୍କେ ଦଉଛେ, ଦେଖୁନ୍। ଏଥି ମୁଇଁ ଦେଲି, ତାପରେ ହିଙ୍ଗ ଟିକେ ପକାଲି ମୁଇଁ ଏଇଟା। ତାପରେ ମିର୍ଚା ଗୁଣ୍ଡ ଟିକେ ପକାଲି। ମସଲାରେ ମିର୍ଚା ନାଇଁ ବାଟେ, ତାପରେ ଦଉଛେ ମୁଇଁ ମିର୍ଚା ଗୁଣ୍ଡ ଟିକେ। ଆଉ ଯେନ୍ ବଟିଥିଲି ମସଲାଟା ଦଉଛେ ଏଇଟା। ଏଇଟା ବଟା ମସଲାରେ ହିଁ ବନାବେ। ଆଉ ଏଇ ମସଲାରେ ମୁଇଁ ଟିକେ କିଚେନ୍ କିଙ୍ଗର ମସଲା ବି ଦେଇଥିଲି। ମସଲାରେ ନୁନ୍ ଟିକେ ଦେଇଦେଲି ଆଉ ହଳଦୀ ଟିକେ ବି ଦେଇଛେଁ। ଦେଖୁନ୍, ହଳଦୀ ଟିକେ ବି ଦେଇଦେମା। ଏଟା ମସଲାଟା ଭଲ୍ କରି ଏନ୍ତା ହେଇଯିବା, ହେତ୍କି ତ କର୍ମା ଏଟା। ଏନ୍ତା କରି ତାର୍ କଞ୍ଚା ସ୍ମେଲ୍ ନ ଆସ୍ବା। ଦେଖୁନ୍, ଏଟା ମସଲାଟା ହେଇଗଲାନ। ଦେଖୁନ୍, ତେଲ୍ ଉପରକେ ଆସିଗଲାନ ଏଟା। ଆଉ ତାପରେ ମୁଇଁ ଯେନ୍ ପାନି ପକେଇଥିଲି ବାଇଗଣଟା, ସେଟା ପୁରା ଭଲ୍ କରି ପାଏନ୍ ନାଇଁ ରହେବା ସେଥିରେ ଆନବେ। ତାପରେ ଏନ୍ତା ମସଲାକେ ଥଣ୍ଡା ହେଇଦେବେ। ତାପରେ ଥଣ୍ଡା ହେଇସାରିଲେ ମସଲାକେ ଏଥି ବାଇଗଣରେ ଏମିତି ଚାମଚରେ ଭରିଦେମା। ଆର୍ ବାଇଗଣଟା ମୁଇଁ ହେନ୍ତା ଆଠ ଫାଲ୍ କରି କାଟିଛେଁ। ଆଉ ତାର୍ ଢେଣ୍ଟି ବି ଅଛେ, ଯେନ୍ତାକି ନାଇଁ ଛିଡ଼ିଯିବା ହେନ୍ତା କାଟିବେ। ଦେଖୁନ୍, ଏନ୍ତା ମସଲା ଭରିଦେବେ। ତାପରେ ମୁଇଁ ଏଇଟା ଫ୍ରାଏ ପ୍ୟାନ୍ଟେ ନେଇକି ସେଥି ସୋରିଷ ତେଲ ଟିକେ ଦେଇଛେଁ। ଏଟାକେ ଫ୍ରାଏ କରିଦେମା। ଦେଖୁନ୍, ଆର ଗୁଟକ ବି ହେନ୍ତା କର୍ମା। ଆପଣଙ୍କର ହିସାବରେ ଆପଣ ଯଦି ଆଉ ବେଶୀ ମସଲା ଭରିବେ ବୋଇଲେ ଆଉ ବେଶୀ ବି ମସଲା ଭରି ପାରିବେ। ଏନ୍ତା ସବୁଆଡ଼େ ଏନ୍ତା ମସଲାକେ ଦେଇଦେମା, ଭରିଦେମା। ଦେଖୁନ୍, ସବୁଆଡ଼େ ହିଁ ଲାଗିଯାଇଛେ।
ମତେ ନା ଦେଖ। କେତେ ମତେ।
ଏଟାକେ ବି ଫ୍ରାଏ ପ୍ୟାନ୍ରେ ଦେଇକିନି ତାର୍ ଉପରେ ବି ଯେନ୍ ତେଲ୍ ଥିଲା ଏଥି ଉପରେ ଉପରେ ଟିକେ ଟିକେ ଦେଇ ଦଉଛେ ମୁଇଁ ଏଇଟା। ତାପରେ ମୁଇଁ ଉପରେ ଉପରେ ଟିକେ ହଳଦୀ ଦେଇ ଦଉଛେ। ତାପରେ ନୁନ୍ ବି ଟିକେ ଟିକେ ଦେଇ ଦଉଛେ, ଯେନ୍ତା ଭଲ୍ କରି ବାଇଗଣଟା ସିଝି ପାରବା। ତାପରେ ଦେଖୁନ୍, ମୁଇଁ ଏଇଟା ଖାପି ଦେଇଛେ ଗୋଟେ, ଯେନ୍ତାକି ସିଝବା। ଏଟାକେ ପୁରା କମ୍ ଆଞ୍ଚରେ ଏଟା ସିଝବାର୍କେ ଦେମା। ଦେଖୁନ୍, ଏଇଟା ଗୋଟେ ଫାଲି ହେଇଗଲାନ, ଆର ଫାଲିକେ ଉଲ୍ଟେଇ ଦେମା। ଏନ୍ତା ଉଲ୍ଟା ପୁଲ୍ଟା କରି ବାଇଗଣକେ ଫ୍ରାଏ କରିଦେମା। ବହୁତ ହି ଭଲ୍ ଲାଗୁଥିଲା ଫ୍ରେଣ୍ଡସ୍, ଆପଣମାନେ ଥରେ କରି ଦେଖିବେ। ଆପଣମାନେ ଥରେ କଲେ ବୋଲେ ଆଉ ଥରେ ନିଶ୍ଚୟ କରିମି ବୋଲି କହିବେ। ଆର୍ ଆପଣଙ୍କୁ ଭଲ୍ ଲାଗଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆର୍ ଘଣ୍ଟି ବଟନ୍କେ ବି ଦବେଇ ଦେବେ, ଯେନ୍ତାକି ମୁଇଁ ଭିଡ଼ିଓ ବନାମି, ନୂଆ ନୂଆ ଭିଡ଼ିଓ ଯେନ୍ଟାକି ଦେମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଏଇଟା ମୁଇଁ କାଲିର ଆଲୁ ଭଜା ବି ଟିକେ ଦେଇଛେଁ। ଏଇଟା କାଲିକା ମୁଇଁ ଛୋଟ ଛୋଟ ଆଲୁ ଭାଜିଥିଲି, ତ ସେଟା ଦେଖେଇ ଦେଉଛେଁ ଏଇଟା ଟିକେ। ତ ଫ୍ରେଣ୍ଡସ୍, ରହିଲି, ଦେଖା।